ପ୍ରେଗନେନ୍ସି ସହିତ ଜଡ଼ିତ ଅନେକ ଘଟଣା ସାମ୍ନାକୁ ଆସୁଛି। କିଛି ସାଧାରଣ କଥା ତ ଆଉ କିଛି ଅବିଶ୍ୱସନୀୟ ଆଶ୍ଚର୍ଯ୍ୟଜନକ କଥା। ତେବେ ଏହି କିଛି ଦିନ ହେବ ଏମିତି ଏକ ଘଟଣା ଶୁଣିବାକୁ ମିଳୁଛି, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଅଟେ। ପୁରୁଷ ଏବଂ ନାରୀଙ୍କ ମିଳନ ଦ୍ୱାରା ଜଣେ ନାରୀ ଗର୍ଭବତୀ ହୋଇଥାଏ, ଏହା ତ ସାଧାରଣ କଥା, ଆଉ ଏହି କଥାକୁ ସମସ୍ତେ ଜାଣିଛନ୍ତି। ଯଦି ମୁଁ ଆପଣମାନଙ୍କୁ କୁହେ ସ୍ୟାଣ୍ଡୱିଚ ଖାଇବା ଦ୍ୱାରା ଗର୍ଭବତୀ ହୋଇପାରିବ, ଏକଥାଟି ଶୁଣିକି ଆପଣମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ନିହାତି ଭାବରେ ଏହା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଜଣେ ମହିଳାଙ୍କ କହିବା ମୁତାବକ ସେ ସ୍ୟାଣ୍ଡୱିଚ ଖାଇ ପ୍ରେଗନେଣ୍ଟ ହୋଇଛନ୍ତି। ତେବେ ଏହି ଘଟଣାରେ କେତେ ସତ୍ୟତା ଅଛି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ଆମେରିକାର କାଲିଫର୍ଣ୍ଣିଆରେ ରହୁଥିବା ଜସ୍ମିନ୍ ମିଲର ନାମକ ଜଣେ ଯୁବତୀ ସୋସିଆଲ ମିଡିଆରେ କହିଛନ୍ତି, ସେ ସ୍ୟାଣ୍ଡୱିଚ ଖାଇ 5 ମାସର ଗର୍ଭବତୀ ହୋଇଛନ୍ତି। ଜସ୍ମିନଙ୍କର ସେହି ପୋଷ୍ଟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ସମସ୍ତେ ପ୍ରାୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ସ୍ୟାଣ୍ଡୱିଚ ଖାଇବା ଦ୍ୱାରା ଜଣେ କେମିତି ପ୍ରେଗନେଣ୍ଟ ହୋଇପାରେ? କିନ୍ତୁ ପ୍ରକୃତ ସତ୍ୟ କିଛି ଏପରି ଥିଲା। ଜସ୍ମିନ୍ ମିଲର ଜୁଲାଇ 2019 ମସିହାରେ ଏକ କନସର୍ଟରେ ଯୋଗ ଦେଇଥିଲେ, ଯେଉଁଠାରେ ସେ ଟମାଟୋ ସ୍ୟାଣ୍ଡୱିଚ ସ୍ନାକ୍ ଭାବରେ ଅର୍ଡର କରିଥିଲେ ଏବଂ ଖାଇଥିଲେ ମଧ୍ୟ। ସ୍ୟାଣ୍ଡୱିଚ ଖାଇବାର କିଛି ଦିନ ପରେ ଜସ୍ମିନଙ୍କ ମା କହିଥିଲେ ଯେ ତାଙ୍କ ପେଟ ବାହାରିଲା ପରି ଲାଗୁଛି। ଜସ୍ମିନ ମଧ୍ୟ ତାଙ୍କ ମାଙ୍କୁ ଥଟ୍ଟାରେ କହିଥିଲେ କି ସେ ପ୍ରେଗନେଣ୍ଟ ଅଛନ୍ତି। ତାଙ୍କ ମା ମଧ୍ୟ ତାଙ୍କୁ ଥଟ୍ଟାରେ କହିଥିଲେ କି ତୁମକୁ ପ୍ରେଗନେଣ୍ଟ ଟେଷ୍ଟ କରାଇଦେବା ଉଚିତ। କିଛି ଦିନ ଭିତରେ ଜସ୍ମିନଙ୍କୁ କିଛି ଅଲଗା ଅନୁଭବ ହେବାରୁ ସେ ତାଙ୍କ ସାଙ୍ଗଙ୍କ ସହ ଯାଇ ଡାକ୍ତରଖାନାକୁ ପ୍ରେଗନେଣ୍ଟ ଟେଷ୍ଟ କରାଇଥିଲେ। ଆଉ ଯାହା ରିପୋର୍ଟ ଆସିଥିଲା, ତାଙ୍କୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହି ରିପୋର୍ଟରେ ସେ ପ୍ରେଗନେଣ୍ଟ ଥିବା ସ୍ପଷ୍ଟ ଭାବରେ ଲେଖାଯାଇଥିଲା। ସେଥିରେ ତାଙ୍କର ଅବିଶ୍ୱାସ ହେବାରୁ ସେ ଅଲଗା କିଛି ଡାକ୍ତରଖାନାକୁ ମଧ୍ୟ ଯାଇ ପରୀକ୍ଷା କରିଥିଲେ, ଆଉ ସବୁଠି ରିପୋର୍ଟ ସମାନ ଆସିଥିଲା। ଶେଷରେ ଜଣେ ଡାକ୍ତରଙ୍କ ପରୀକ୍ଷାରୁ ଜଣାପଡ଼ିଥିଲା କି ସେ 5 ମାସର ଗର୍ଭବତୀ ଅଛନ୍ତି। ସେହି ଘଟଣାରେ କିଛି ସପ୍ତାହ ପୂର୍ବରୁ ଜସ୍ମିନଙ୍କର ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ବ୍ରେକଅପ୍ ହୋଇଥିଲା। ଆଉ ଯେବେ ଜଣାପଡ଼ିଥିଲା ସେ ଗର୍ଭବତୀ ଅଛନ୍ତି, ସେ ତାଙ୍କ ବୟଫ୍ରେଣ୍ଡଙ୍କ ସହ କଥା ହେବାକୁ ଚେଷ୍ଟା ମଧ୍ୟ କରିଥିଲେ। ସେତେବେଳେ ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ସେ ମିଛ କହୁଛନ୍ତି ବୋଲି ମଧ୍ୟ କହିଥିଲେ। ଜସ୍ମିନଙ୍କର କାହିଁ କେତେ ଦିନରୁ ପିରିୟଡ୍ସ ମଧ୍ୟ ବନ୍ଦ ହୋଇଥିଲା, ଆଉ ତାଙ୍କୁ ବାରବାର ୱାସରୁମ୍ ମଧ୍ୟ ବ୍ୟବହାର କରିବାକୁ ପଡୁଥିଲା। ଜସ୍ମିନଙ୍କୁ ଏମିତି ଲାଗିଥିଲା କି ତାଙ୍କର ୟୁରିନ୍ ଇନଫେକ୍ସନ ହୋଇଛି, କିନ୍ତୁ ପରେ ତାହା ଭୁଲ ପ୍ରମାଣିତ ହୋଇଥିଲା, କାରଣ ପ୍ରକୃତରେ ଜସ୍ମିନ ଗର୍ଭବତୀ ଥିବା ଜଣାପଡ଼ିଥିଲା। 7 ମାସ ପରେ ଜସ୍ମିନ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ଏବଂ ତାର ନାମ ରଖିଥିଲେ ଲିଟନ ସ୍କାଇ ମିଲର। ଯେହେତୁ ତାଙ୍କର ଶିଶୁ କନ୍ୟାଟି 7 ମାସରେ ଜନ୍ମ ହୋଇଥିଲା, ତେଣୁ ଶିଶୁଟି ଅପରିପକ୍ୱ ଅବସ୍ଥାରେ ଜନ୍ମ ହୋଇଥିଲା। ଏହି ଶିଶୁର ଓଜନ ବହୁତ କମ୍ ହୋଇଥିବାରୁ ତାର ଓଜନ ବୃଦ୍ଧି କରିବାକୁ ତାଙ୍କୁ କିଛି ଦିନ ଆଇସିୟୁରେ ମଧ୍ୟ ରଖାଯାଇଥିଲା। ପରେ ଜସ୍ମିନ କହିଥିଲେ କି ସେ ତାଙ୍କ ଗର୍ଭବତୀ ହେବା କଥା ସମସ୍ତଙ୍କୁ ଲୁଚାଇଥିଲେ, କାହିଁକିନା ସେ ତାଙ୍କ ସ୍କୁଲ ସାଙ୍ଗସାଥୀଙ୍କ ଦ୍ୱାରା ଥଟ୍ଟା ପରିହାସର ଶିକାର ହେବାକୁ ଚାହୁଁନଥିଲେ। ପରେ ସେ ଏହି କଥାକୁ ନେଇ ବହୁତ ଅନୁତାପ ମଧ୍ୟ କରିଥିଲେ, କିନ୍ତୁ ସେତେବେଳେ ସବୁକିଛି ସରିଯାଇଥିଲା। ତାଙ୍କ ବୟଫ୍ରେଣ୍ଡଙ୍କ ସହ ସେ ଦୀର୍ଘ ସମୟ ଧରି ସମ୍ପର୍କ ରଖି ଆସୁଥିଲେ। ଯଦି ଜଣେ ଏହି କଥା ଜାଣନ୍ତି, ତେବେ ତାଙ୍କୁ ବହୁତ ଲଜ୍ଜା ସହିବାକୁ ପଡ଼ିବ। ସେହି କାରଣରୁ ସେହି କଥାକୁ ସମସ୍ତଙ୍କ ଠାରୁ ଲୁଚାଇ ରଖିଥିଲେ। ଜସ୍ମିନ ପିଲା ଜନ୍ମ ହେବାକୁ ଚାହୁଁନଥିଲେ, ସେଥିପାଇଁ ସେ ଗର୍ଭ ନିରୋଧକ ବଟିକା ଖାଉଥିଲେ। କିନ୍ତୁ ଯେତେବେଳେ ପିଲାଟି 5 ମାସର ହୋଇଯାଇଥିଲା, ସେ ତାକୁ ଆଉ ନଷ୍ଟ କରିବାକୁ ଚାହିଁନଥିଲେ। ଫଳରେ ଜସ୍ମିନ 7 ମାସ ପରେ ପ୍ରି ମ୍ୟାଚ୍ୟୁର ଛୁଆ ଜନ୍ମ କରିଥିଲେ। କିନ୍ତୁ ଏବେ ଦୁହେଁ ଭଲ ଥିବାର ମଧ୍ୟ ଜଣାପଡ଼ିଛି। ତେବେ ଏ ହେଉଛି ଜସ୍ମିନଙ୍କ ଗର୍ଭବତୀ ହେବାର କାହାଣୀ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆଉ ଦେଖୁଥାନ୍ତୁ ସ୍ବାଧୀକାର ନିଉଜ।